ସେଦିନ ତ ଆସିକି ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇଥିଲି, ଆଉ ଏବେ ପୁରା ଖରାବେଳଟାରେ ଆସିକି ପହଞ୍ଚିଯାଇଛି। ଏବେ ଟାଇମ୍ ହେଇଛି ମାନେ 2:30। ଆଉ ଦେଖନ୍ତୁ ସେମାନେ କେତେ ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଆମର କହିଲ କାଶତଣ୍ଡି ଗଛ ଗୁଡ଼ାକ, ମାନେ କାଶତଣ୍ଡି ଫୁଲ ଗଛ ଗୁଡ଼ାକ ପୁରା ମସ୍ତ ପବନରେ ଉଠୁଛି, ଆଉ ଖରା ପଡ଼ିଲା ବେଳକୁ ପୁରା ମସ୍ତ ହିଁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ପବନ ବି ପୁରା ବହୁତ ଜୋରସେ ପବନ ଅଛି, ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ, ଯେପଟେ ଯାବେ ଖାଲି କାଶତଣ୍ଡି ଫୁଲର ଗଛ, ଆଉ କିଛି ନାହିଁ ଏପଟେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହ୍ୟାପିରେ ଥାନ୍ତୁ। ଆଉ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଆସି ସମୁଦ୍ର କୂଳରେ। କାଶତଣ୍ଡି ଫୁଲ ଗଛ ଗୁଡ଼ିକ ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ସେଦିନ ସନ୍ଧ୍ୟାବେଳେ ଦେଖେଇଥିଲି, ଆଉ ଆସିକି ପୁଣି ଦେଖିବି କହୁଥିଲି କ'ଣ ଖରା ପଡ଼ିଲେ ଗଛଟା କେମିତି କ'ଣ ଦେଖାଯାଉଛି, ଆଉ ଆପଣମାନେ ଦେଖିବି। ପୁଣି ଆସିକି ପହଞ୍ଚି ଯାଇଛି। ତ ସୁନ୍ଦର ଲାଗୁଛି। ପାଣିର ଆବାଜ ବି ପୁରା ସେମାନେ ମସ୍ତ ଲାଗୁଛି। ପାଣି ପୁରା ପୁରା ମସ୍ତ ଲାଗୁଛି, ପୁରା ନିଆରିଆ ପୁରା ସମୁଦ୍ର କୂଳକୁ ଜାଳ ନେଇକି ଯାଉଛନ୍ତି ଜାଳିବା ପାଇଁ। ଆଉ ପାଖକୁ ଗଲା ବେଳକୁ ତ ସେ ପୁରା ଦୌଡ଼ିକି ଯାଇ ଗାତରେ ଗଳି ଯାଉଛି। ଅଛି ଦେଖନ୍ତୁ, ମସ୍ତ ଅଛି। ଆକାଶ ବି ପୁରା ବଢ଼ିଆ ଆଜି, ଆଉ ବର୍ଷା ବି ହଉନି, ପାଗ ପୁରା ମସ୍ତ ଦେଇଛି ସେମାନେ, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସେଦିନ ତ ଆସିକି ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇଥିଲି, ଆଉ ଏବେ ପୁରା ଖରାବେଳଟାରେ ଆସିକି ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଛି ମାନେ 2:30। ଆଉ ଦେଖନ୍ତୁ ସେମାନେ କେତେ ମସ୍ତ ଲାଗୁଛି। ଦେଖନ୍ତୁ, ପୁରା ଆମର କହିଲ କାଶତଣ୍ଡି ଗଛ ଗୁଡ଼ାକ, ମାନେ କାଶତଣ୍ଡି ଫୁଲ ଗଛ ଗୁଡ଼ାକ ପୁରା ମସ୍ତ ପବନରେ ଉଠୁଛି, ଆଉ ଖରା ପଡ଼ିଲା ବେଳକୁ ପୁରା ମସ୍ତ ହିଁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ପବନ ବି ପୁରା ବହୁତ ଜୋରସେ ପବନ ଅଛି, ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ, ଯେପଟେ ଯାବେ ଖାଲି କାଶତଣ୍ଡି ଫୁଲର ଗଛ, ଆଉ କିଛି ନାହିଁ ଏପଟେ। ପାଣିର ମାନେ ଏଇ ଯେ ଶବ୍ଦଟା ଶୁଣିପାରୁଛନ୍ତି ନା ସେମାନେ, କେତେ ସୁନ୍ଦର ଲାଗୁଛି, ପୁରା ନିଆରା ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ ସେମାନେ, ନାଲିଆ କଙ୍କଡ଼ା, ଆଉ ୟା ପାଖକୁ ଗଲେ ତ ଇଏ ଯାଇ ଗାତରେ ଗଳିଯିବ। ଦେଖନ୍ତୁ, ନାଲିଆ କଙ୍କଡ଼ା ଦେଖନ୍ତୁ, ସେ ଆଉ ଡରୁନି। ଏପଟରେ ବହୁତ ଅଛି ବହୁତ ଅଛି। ଜୁମ୍ କରି ଦେଖୁଛି, କାହିଁକିନା ମୁଁ ପାଖକୁ ଗଲାବେଳେ ସବୁ ଗାତରେ ଗଳିଯିବ, କିଛି ଦେଖିହେବ। ଏଇଠି ଦେଖନ୍ତୁ, କେତେ ନାଲିଆ କଙ୍କଡ଼ା ଦେଖନ୍ତୁ। ପାଖକୁ ଗଲାବେଳକୁ ସବୁ ଗାତରେ ଗଳି ଯାଉଛି। ଏଇଟା ସେପଟରେ ବି ଆହୁରି ଅଛି। ମୁଁ ତ ପାଖକୁ ଗଲାବେଳକୁ ସବୁ ଗାତରେ ଗଳି ଯାଉଛି। ଆଉ ଏଇଟା ଦେଖନ୍ତୁ, କେତେ ଦେଖନ୍ତୁ ସାଙ୍ଗମାନେ, ଏଇ ସବୁ ଗାତରେ ଗଳି ଯାଉଛି ପାଖକୁ ଗଲାବେଳକୁ। ଆଉ ଦେଖନ୍ତୁ, ପବନ ଝାଉଁ ମସ୍ତ ଲାଗୁଛି। ଖରା ବି ପଡ଼ିଛି। ଆଉ ଆମ ବିଶେଷ ଆକର୍ଷଣ ହେଲା ସେମାନେ କାଶତଣ୍ଡି ଫୁଲ ଗଛ, ସୁନ୍ଦର ଲାଗୁଛି। ଦେଖନ୍ତୁ ସେମାନେ, ମୁଁ ପୁରା ଭିତରକୁ ଯାଉଛି। ମସ୍ତ ଲାଗୁଛି ନା ସାଙ୍ଗମାନେ? କମେଣ୍ଟ।
କମେଣ୍ଟରେ ସୁନିଶ୍ଚିତ ଜଣେଇବେ କେମିତି କ'ଣ ଲାଗୁଛି। ସେମାନେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କ'ଣ କହିଲ, ଫୁଲ ଗୁଡ଼ା ପାଚିଗଲାଣି ତ ଉଡ଼ିକି ସବୁ ଉଡ଼ି ଉଡ଼ିକା ଯାଉଛି, ଉଡ଼ି ଉଡ଼ିକା ଯାଉଛି ପୁରା, ପୁରା ଉଡ଼ି ଉଡ଼ିକା ଯାଉଛି। ମସ୍ତି ଲାଗୁଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ ପୁରା। କ'ଣ କହିବି ଆପଣମାନେ ଆସିଲେ ପାଖରୁ ଜାଣିପାରିଥାନ୍ତେ କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ସେମାନେ ମୁଁ ଉଡ଼ଉଛି, ଦେଖନ୍ତୁ କେମିତି ଉଡ଼ି ଉଡ଼ିକା ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଉଡ଼ି ଉଡ଼ିକା ଯାଉଛି, ପାଚିଗଲାଣି ତ ଏବେ ପୁରା ଉଡ଼ି ଉଡ଼ିକା ଯାଉଛି ପୁରା। ମସ୍ତ ଲାଗୁଛି ଦେଖନ୍ତୁ, ଉଡ଼ି ଉଡ଼ିକା ଯାଉଛି ସବୁ। ଏଇଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି।
ସାମାନେ ଏବେ ଚାଲିଲି ଘରକୁ, ଆଉ ବୁଲିବା ସରିଗଲା, ଆଉ ଚାଲିଲି ଘରକୁ। ସାଙ୍ଗରେ ଆସିଥିଲେ ଦୁଇ ଜଣ ଭାଇ, ନୟାଗଡ଼ରୁ ଆସିଛି ସେମାନେ। ଏଇଠି ଆମ ଜଗନ୍ନାଥ ମନ୍ଦିର କାମ ହେଉଛି, ଡିଜାଇନ୍ କାମ କରୁଛି ସେମାନେ, ଆଉ ସେଥିପାଇଁ ସେମାନଙ୍କୁ ନେଇକି ବୁଲିବା ପାଇଁ ଆସିଥିଲି। ଆଉ ଚାଲିଲି ଏବେ ଘରକୁ। ବାଇକ୍ ଏଇଠି ଥୁଆ ହେଇଛି, ଆଉ ଜଣେ ସେଇଠି ଛିଡ଼ା ହେଇଛି, ବହୁତ ପଛରେ ଛିଡ଼ା ହେଇଛି। ଆସିଲେ ଯିବା।